ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧର ପ୍ରସିଦ୍ଧ ଧନୁଯାତ୍ରା ମନ୍ଦିର ଭିତରେ ନୀତିକାନ୍ତିରେ ସୀମିତ ରହିଲା। ବଦଳିଲା ମନମୁଣ୍ଡା ଗାନ୍ଧୀଛକର ନକ୍ସା, ଜବରଦଖଲ ଖାଲି କରିବାକୁ ନିର୍ଦ୍ଦେଶ। ଗଡ଼ଜାତ ମହୋତ୍ସବରେ ଗୋପାଳନ ଓ କୃଷି ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। କଳାକାର ଭତ୍ତା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ ହେଲେ 32 ଜଣ। ମନମୁଣ୍ଡା ଜଗନ୍ନାଥ ମନ୍ଦିରରେ ପାଳିତ ହେଲା ଗୀତା ଜୟନ୍ତୀ। ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ଯୁବ ବ୍ୟବସାୟୀ। ବୈଦ୍ୟନାଥପୁରରେ ଆୟୋଜିତ ହେଲା ଲକ୍ଷ୍ମୀପୁରାଣ ପାରାୟଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ମନ୍ଦିର ଭିତରେ ନୀତିକାନ୍ତିରେ ସୀମିତ ରହିଲା। ମଦନ ମୋହନ ମନ୍ଦିର ପରିସରରେ ସୀମିତ ସଂଖ୍ୟକ କମିଟି ସଦସ୍ୟଙ୍କୁ ନେଇ ପାରମ୍ପରିକ ରୀତିନୀତି ସହ ଧନୁଯାତ୍ରା ପାଳନ କରାଯିବା ସହ ଆଜି ଉଦଯାପିତ ହୋଇଛି। 3 ବର୍ଷ ହେଲା କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ମଦନ ମୋହନ ସାଂସ୍କୃତିକ ସଂସଦର କଳାକାରମାନେ ଧନୁଯାତ୍ରା ଉତ୍ସବକୁ କେବଳ ନୀତିକାନ୍ତିରେ ସୀମିତ ରଖି ପାଳନ କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଦହି ସର ଲହୁଣୀ ନବାତ ପକେଇକି ଆଣିଯିବା, ଖାଇଲେ ଛାଡ଼ି ପାରିବନି।
ବୌଦ୍ଧ ଜିଲ୍ଲାର ପ୍ରବେଶ ପଥ ମନମୁଣ୍ଡା ସହରର ଗାନ୍ଧୀଛକର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦୀର୍ଘ ଦିନ ହେଲା ଅଟକି ରହିଛି। ଗାନ୍ଧୀ ଛକ ଉନ୍ନତିକରଣ ପାଇଁ କରାଯାଇଥିବା ନକ୍ସାକୁ ପରିବର୍ତ୍ତନ କରାଯାଇ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଆଜି କ୍ଷେତ୍ର ପରିଦର୍ଶନ କରି ଗାନ୍ଧୀଛକର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ସରକାରୀ ଜମି ଜବରଦଖଲ କରିଥିବା ବ୍ୟକ୍ତିମାନଙ୍କୁ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଜାତୀୟ ରାଜପଥ ଓ ତେଲନଦୀ କୂଳରେ ଏକ ପାର୍କ ନିର୍ମାଣ ସାଙ୍ଗକୁ ବୃହତ୍ ଉଚ୍ଚର ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ଏହି ସମୟରେ ଜାତୀୟ ରାଜପଥ ନିର୍ମାଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ରାଜସ୍ୱ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକର ବୀର ନରସିଂହପୁରଠାରେ ଚାଲିଥିବା ପଞ୍ଚମ ଗଡ଼ଜାତ ଲୋକ ମହୋତ୍ସବର ଦ୍ୱିତୀୟ ଦିନରେ ଗୋପାଳନ ଓ କୃଷି ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟକ ଗୋପାଳକ ଓ କୃଷକମାନେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ନରେନ୍ଦ୍ର କୁମାର ସାହୁ, ପ୍ରାଣୀ ଚିକିତ୍ସକ ପ୍ରିୟବ୍ରତ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସରକାରଙ୍କ ପ୍ରୋତ୍ସାହନ ଓ ସହଯୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ କୃଷି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ବିଜୟ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଗୋମାତା ଦ୍ୱାରା ଆମେ ମାନେ କେତେ ଉପକୃତ ପାଉଛୁ, କିନ୍ତୁ ଫିଲ୍ କରୁନୁ। ଯିଏ କିଣିବ ସେ ତା ପଏଣ୍ଟରୁ ମାନେ ଗ୍ରାହକ ନିହାତି ହାଟକୁ ନଯାଉ, ଏ ଗୋରୁ ହାଟ ବନ୍ଦ ହଉ, ନିର୍ଦ୍ଦିଷ୍ଟ ଶିଳାରେ ବସି ପାରୁନୁ। ଆଉ ଗୋଟେ ମୁଁ କହିବି, ଚାଷ ଜମି।
ଆପଣଙ୍କୁ ପରାମର୍ଶ କରି ଆପଣଙ୍କ ବିଲରୁ ମାଟି ସଂଗ୍ରହ କରି ମାଟିର ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ବଣ୍ଟନ କରୁଛନ୍ତି।
ସଂସ୍କୃତି ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ଚାଲି ଆସିଛି। ତେଣୁ ଆଜି ଆମର
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆବେଦନକାରୀଙ୍କ ସାମର୍ଥ୍ୟ ପରୀକ୍ଷା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଏନ୍ଏସି ଅଞ୍ଚଳରୁ 68 ଜଣ କଳାକାର ଭତ୍ତା ପାଇଁ ଆବେଦନ କରିଥିବା ବେଳେ ତନ୍ମଧ୍ୟରୁ ସାମର୍ଥ୍ୟ ପରୀକ୍ଷାରେ 52 ଜଣ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରମାଣପତ୍ର ଯାଞ୍ଚ ଓ ସାମର୍ଥ୍ୟ ପରୀକ୍ଷା ପରେ 32 ଜଣ କଳାକାରଙ୍କ ନାମ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମନୋନୀତ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ ବିରଞ୍ଚି ନାରାୟଣ ଧରୁଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ, ନୃତ୍ୟ ନିର୍ଦ୍ଦେଶକ ଦେବାଙ୍ଗନ ମେହେର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପୂଜକ ରଘୁନାଥ ହୋତା, ମନମୁଣ୍ଡା ବ୍ରାହ୍ମଣ ସମାଜ ସଭାପତି ସତ୍ୟନାରାୟଣ ପାଣିଗ୍ରାହୀ, ଚନ୍ଦ୍ରଶେଖର ରଥ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ ଏବଂ ସମସ୍ତେ ଗୀତା ପଠନ କରିଥିଲେ। ଶେଷରେ ହୋମଯଜ୍ଞ କରାଯାଇଥିଲା। ବ୍ରାହ୍ମଣ ସମାଜ ସମ୍ପାଦକ ବୈଦ୍ୟନାଥ ହୋତା ଏବଂ ମନ୍ଦିର କମିଟି ସମ୍ପାଦକ ଗଣେଶ ଲୋଇ ଉପସ୍ଥିତ ରହି ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ବୌଦିଆପଡ଼ା ଗ୍ରାମର ଯୁବ ବ୍ୟବସାୟୀ ଗୁଣନିଧି ମେହେର ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବାଉଁଶୁଣୀ ଅଞ୍ଚଳର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ମିଠା ବଣ୍ଟନ କରିଛନ୍ତି। ମାର୍ଗଶିର ମାସ ଶେଷ ଗୁରୁବାର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ ଗୁଣନିଧି। ଆଜି ଠିକ୍ ସେହି ଦିନ ପଡ଼ିଥିବାରୁ ଅଞ୍ଚଳର 26 ଜଣ ବୃଦ୍ଧ ବୃଦ୍ଧାମାନଙ୍କୁ ଘରକୁ ଆମନ୍ତ୍ରଣ କରିଥିଲେ ଏବଂ ଅତ୍ୟନ୍ତ ଅସହାୟ 14 ଜଣଙ୍କ ଘରକୁ ଯାଇ କମ୍ବଳ ବଣ୍ଟନ କରିଥିଲେ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏହି କମ୍ବଳ ପାଇବା ପରେ ବୃଦ୍ଧ ବୃଦ୍ଧାମାନେ ଗୁଣନିଧିଙ୍କୁ ମଙ୍ଗଳ କାମନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୈଦ୍ୟନାଥପୁର ଗ୍ରାମରେ ମାର୍ଗଶିର ମାସ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ପୂଜା ଅବସରରେ ମହାଲକ୍ଷ୍ମୀ ପୁରାଣ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ପୁରାଣ ଗାୟିକା ସୁଶ୍ରୀ ଦେବସ୍ମିତା ମହାପାତ୍ର ମହାଲକ୍ଷ୍ମୀ ପୁରାଣ ପାରାୟଣ ଗାୟନ କରିଥିଲେ। ଏଥିରେ ଓମ୍ ପ୍ରକାଶ ଦନାୟକ ଓ ତାଙ୍କ ପତ୍ନୀ ଯଶୋଦା ଦନାୟକ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଗୋପବନ୍ଧୁ ପୁରୋହିତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବୈଦ୍ୟନାଥପୁର ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।